ବିଧାୟକଙ୍କ ନାମରେ ଫେକ୍ ଆଇଡି କରି ଅର୍ଥ ଆତ୍ମସାତ ଘଟଣା। ବିଧାୟକ ନୃସିଂହ ଚରଣ ସାହୁ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 3 ଦିନ ବିତିଯାଇଥିଲେ ମଧ୍ୟ ସେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ଶୂନ୍ୟକାଳ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି ବିଧାୟକ।
କାଲି ମୋ ପାଖକୁ ଗୋଟେ ମେସେଜ ଆସିଲା ଯେ ଜଣେ ଆପଣଙ୍କ ଫେକ୍ ଆଇଡ଼ିରେ ମୋତେ ପଇସା ମାଗୁଛି 17,000 ଟଙ୍କା। ପୁଣି କାଲି ସନ୍ଧ୍ୟାରେ ଆଉ ଜଣଙ୍କ ପାଖକୁ ମେସେଜ ମୋ ପାଖକୁ ଆସିଲା, ଫୋନ୍ ଆସିଲା ଯେ ସେ ମାଗୁଛି ଆମକୁ 17,000 ଟଙ୍କା ଜଣେ ଫେକ୍ ଆଇଡ଼ିରେ। ଏବଂ ତାର ଜଣଙ୍କ ପାଖକୁ ତା ଫୋନ୍ ନମ୍ବରଟା ମଧ୍ୟ ପଠେଇଛି ଏବଂ ସେ ଫୋନ୍ ନମ୍ବର ହେଉଛି 9285514326 ଏବଂ ତା ନାଁ ହେଉଛି BDRI Narayan, ବୋଧେ ନାରାୟଣ ବୋଧେ। ଏବଂ ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲା ବୋଲି ଯାହା ଖବର ମୋ ପାଖକୁ ଆସିଲା। ତେଣୁ ସେଇ ଯୋଗୁଁ ମୁଁ ତାକୁ ହାଉସ୍ ଆଜି ଉଠେଇଥିଲି ଏବଂ ପଦକ୍ଷେପ ନେବା ଲାଗି ମୁଁ ଅନୁରୋଧ କରିଥିଲି।